ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି IDBI ବ୍ୟାଙ୍କରେ, ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି IDBI ବ୍ୟାଙ୍କରେ ଏବଂ ଏଥିପାଇଁ ଯେଉଁ ପଦବୀଟା ଖାଲି ରହିଛି, ତା ନାଁ ରହିଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ଯେଉଁଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ସମୁଦାୟ 920ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ ରହିଛି 373, ଏସ୍ସିରେ 138, ଏସ୍ଟିରେ 69, ଓବିସିରେ 248 ଏବଂ ଇଡବ୍ଲ୍ୟୁଏସ୍ରେ 92ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ 55% ମାର୍କ ରଖି ପାସ୍ କରିଥିଲେ ଆବେଦନ କରିପାରିବେ। SC, ST ଏବଂ PW ପ୍ରାର୍ଥୀଙ୍କ କ୍ଷେତ୍ରରେ ଯେଉଁ ଗ୍ରାଜୁଏସନ୍ 50% ମାର୍କ ରଖି ଆପଣ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି 1 ଜୁଲାଇ 2021 ସୁଦ୍ଧା 20ରୁ 25 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, ତା ଅଲରେଡ଼ି ଆରମ୍ଭ ହୋଇସାରିଛି ଅଗଷ୍ଟ 4ରୁ ଏବଂ ଶେଷ ହେବ ଅଗଷ୍ଟ 18 2021ରେ। ଅନଲାଇନ୍ ମୋଡ଼ରେ ଆପଣଙ୍କ ଯେଉଁ ଆବେଦନ ପ୍ରକ୍ରିୟା ରହିଛି। ଦରମା ଆପଣଙ୍କର ପ୍ରଥମ ଯେଉଁ ବର୍ଷ ରହିଛି, ତା ଆପଣଙ୍କ 3 ବର୍ଷର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ରହିଛି। ଏଠି ପ୍ରଥମ ବର୍ଷରେ ଆପଣଙ୍କ ଦରମା ରହିବ 29,000 ଟଙ୍କା ମାସିକ ଦରମା। ଦ୍ୱିତୀୟ ବର୍ଷରେ ଆପଣଙ୍କ ମାସିକ ଦରମା ରହିବ 31,000 ଟଙ୍କା ଏବଂ ତୃତୀୟ ବର୍ଷରେ ଆପଣଙ୍କ ମାସିକ ଦରମା ରହିବ 34,000 ଟଙ୍କା। ନେକ୍ସଟ ରହିଛି ଏଥିପାଇଁ ଯେଉଁ ଆପଣଙ୍କର ବୟସ କଥା ଅଲରେଡ଼ି କହିଲି, ଯାହା 20ରୁ 25 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର 1 ଜୁଲାଇ 2021 ସୁଦ୍ଧା। SC ST ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 20ରୁ 32 ବର୍ଷ, ସରି, 30 ବର୍ଷ ମଧ୍ୟ ହେଇଥିଲେ ଆପଣ ଆବେଦନ କରିପାରିବେ। OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 20ରୁ 28 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ସେଭଳି PW ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଆପଣଙ୍କର ମାର୍କ କଥା ଅଲରେଡ଼ି କହିଲି, SC, ST ଏବଂ PW ପ୍ରାର୍ଥୀଙ୍କ କ୍ଷେତ୍ରରେ 50% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ ନିଜ ଗ୍ରାଜୁଏସନରେ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ 55% ମାର୍କ ରଖି ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିବା ନିହାତି ଦରକାର। ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 200 ଟଙ୍କା ରହିଛି SC, ST ଏବଂ PW ପ୍ରାର୍ଥୀଙ୍କ ପାଇଁ। ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 1000 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ପୈଠ କରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଗ୍ନେଚର ରହିଛି ଏବଂ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ରହିଛି, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ୟାକୁ ଆପଣ କ୍ୟାପିଟାଲ ଲେଟରରେ ଲେଖିବେ ନାହିଁ, ନର୍ମାଲ ଲେଟରରେ ଆପଣ ଲେଖିବେ। ତା ସହିତ ଯେଉଁ ବ୍ୟାଙ୍କ ଚାର୍ଜେସ୍ କଥା ଅଲରେଡ଼ି ଆପଣଙ୍କୁ କହିଲି, ଅନଲାଇନ୍ ମୋଡ଼ରେ ଆପଣ ବ୍ୟାଙ୍କ ଚାର୍ଜ ଦେବେ ଏବଂ ଆପଣଙ୍କ ଯେଉଁ ଆପ୍ଲିକେସନ୍ ରହିଛି, ତା ଅନଲାଇନ୍ ମୋଡ଼ରେ ହିଁ ରହିଛି। ଯେଉଁ ପେମେଣ୍ଟ ରହିଛି ଆପଣଙ୍କର, ଯେଉଁ କହିଲି ଆପଣଙ୍କୁ, ତାହା ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଏସବୁ ମାଧ୍ୟମରେ ଦେଇପାରିବେ। ନେକ୍ସଟ ରହିଛି ଆପଣଙ୍କର ଆବେଦନ ପ୍ରକ୍ରିୟା ଏପରି ରହିଛି ଅନଲାଇନ୍ ମୋଡ଼ରେ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତା ଆପଣଙ୍କର ଗୋଟିଏ ସିଙ୍ଗଲ ଟେଷ୍ଟ ଏକ୍ଜାମ୍ ରହିଛି, ଅନଲାଇନ୍ ଟେଷ୍ଟ ରହିଛି, ଯାହାକି ଆପଣଙ୍କ ରିଜନିଂରୁ 50ଟି କୋଶ୍ଚିନ୍ 50 ମାର୍କ। ସେଭଳି ଇଂରାଜୀ ଲାଙ୍ଗୁଏଜ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ପ୍ରତିଟି ସବଜେକ୍ଟରୁ, ପ୍ରତିଟି ଇଏରୁ ଆପଣଙ୍କ 50ଟି ଲେଖା କୋଶ୍ଚିନ୍ ଆସିବ, 50 ମାର୍କ ଲେଖା ରହିବ। ସମୁଦାୟ 150ଟି କୋଶ୍ଚିନ୍, 150 ମାର୍କର ଆପଣଙ୍କ ଏକ୍ଜାମ୍ ରହିଛି। ସମୟ ରହିଛି 1 ଘଣ୍ଟା 30 ମିନିଟ୍, ଅର୍ଥାତ୍ 90 ମିନିଟ୍ ଆପଣଙ୍କର ସମୟ ରହିଛି ଏବଂ ପ୍ରତିଟି କୋଶ୍ଚିନ୍ ଆପଣ ଇଂରାଜୀ ଏବଂ ହିନ୍ଦୀ ଉଭୟ ଭାଷାରେ ଆସିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ପେନାଲ୍ଟି ରଙ୍ଗ ଆନ୍ସର୍ ରହିଛି, ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କର 0.25 mark negative marking ରହିଛି। ଏକ୍ଜାମିନେସନ୍ ସେଣ୍ଟର କଥା ଏଠି ମେନସନ୍ ରହିଛି। ଏଠି ଭୁବନେଶ୍ୱର ଦିଆହେଇଛି, କିନ୍ତୁ ଆନେକ୍ସଚର 2ରେ ଆପଣଙ୍କ ଡିଟେଲ୍ସ ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ରହିଛି, ଯାହାକି ମୁଁ ଭିଡ଼ିଓର ଶେଷରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ନେକ୍ସଟ ରହିଛି ଆପଣଙ୍କର ଏଇଭଳି ଭାବେ ଆବେଦନ ପ୍ରକ୍ରିୟା ରହିଛି ଏବଂ ଆପ୍ଲିକେସନ୍ ଫି ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଛି, ଯାହା କହିଲି। ଆପଣ ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ମଧ୍ୟ ପାଇବେ, ତା ସହିତ ଅନଲାଇନ୍ ଆବେଦନ କରିବା ଲିଙ୍କ ମଧ୍ୟ ପାଇବେ। ଯେଉଁ ଆପଣଙ୍କ ଆନେକ୍ସଚର 2 କଥା କହୁଥିଲି, ତା ଏଠି ମେନସନ୍ ରହିଛି। ଦେଖିପାରୁଛନ୍ତି କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ରହିଛି। ସେଠି ଆପଣଙ୍କ ଓଡ଼ିଶା କଥା ଏଠି ମେନସନ୍ ରହିଛି। ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏତିକି ଜାଗାରେ ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର ରହିଛି। ଯେକୌଣସି ଜାଗାରେ ଆପଣ ଚାହିଁଲେ ଏକ୍ଜାମ୍ ଦେଇପାରିବେ। ଡାଇରେକ୍ଟ ଅନଲାଇନ୍ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାହାକି ଆପଣଙ୍କୁ ମୁଁ ଅଲରେଡ଼ି କହିଲି, PDFର ଲିଙ୍କ୍ ଦେଇଦେବି, ତା ସହିତ ଆବେଦନ କରିବାର ସିଧାସଳଖ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।